ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର CSM creation YouTube ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ମୁଖ୍ୟତଃ ପଦର କନସେପ୍ଟଟା କ୍ଲିଅର୍ ହେବା ଏବଂ ପଦର ପ୍ରକାରଭେଦ ଉପରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁଦିନ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ପଦ କାହାକୁ କୁହାଯାଏ। ପଦ କହିଲେ କ'ଣ? ସାର୍ଥକ ଶବ୍ଦଟିଏ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଏଠି ସେ ଡେଫିନେସନ୍ କହିଲା ଯେ ଯେତେବେଳେ ଗୋଟେ ସାର୍ଥକ ଶବ୍ଦଟିଏ ଯେତେବେଳେ ଗୋଟେ ବାକ୍ୟରେ ବ୍ୟବହାର ହେଇଯାଉଛି, ତାହା ପଦରେ ପରିଣତ ହେଇଯାଉଛି, ତାହାକୁ ଆମେ ପଦ ବୋଲି କହିବା। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ଜାଣିଲେ ଯେ ଗୋଟେ ଶବ୍ଦଟିଏ ପରବର୍ତ୍ତୀ ସମୟରେ ଗୋଟେ ପଦରେ ପରିଣତ ହେଉଛି। ଅନେକ ପିଲା କନଫ୍ୟୁଜ୍ ହୁଅନ୍ତି ଯେ ସେମାନେ ଭାବନ୍ତି ଶବ୍ଦ ଆଉ ପଦ ଦୁଇଟା ଏକା ଜିନିଷ। ନାଇଁ, ଶବ୍ଦଟିଏ ହିଁ ଗୋଟିଏ ପଦରେ ପରିଣତ ହୋଇଥାଏ। ଯେତେବେଳେ ଗୋଟେ ଶବ୍ଦଟିକୁ ଆମେ ଗୋଟେ ବାକ୍ୟରେ ବ୍ୟବହାର କରିଦେବା, ସେତେବେଳେ ତାହା ଗୋଟେ ପଦରେ ପରିଣତ ହେଇଯିବ। ତ ପ୍ରଥମେ ଦେଖିବା ଶବ୍ଦ କହିଲେ କ'ଣ? ଶବ୍ଦ କହିଲେ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଶବ୍ଦ ବୋଲି କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣ ସମଷ୍ଟି, ବର୍ଣ୍ଣ କ ଗୋଟେ ବର୍ଣ୍ଣ, ଖ ଗୋଟେ ବର୍ଣ୍ଣ, ଏଇଭଳି ଭାବେ ଗୋଟେ ଗୋଟେ ବର୍ଣ୍ଣ ସମଷ୍ଟି, ଏକ ବା ଏକାଧିକ ବର୍ଣ୍ଣ ସମଷ୍ଟି। ମନେକର ମୁଁ ଗୋଟେ ଏକ ବର୍ଣ୍ଣ ନେଲି, ମନେକର ନେଲି ମୁଁ ଚ, ଆଉ ଗୋଟେ ବର୍ଣ୍ଣ ନେଲି କ, ଚକ, ଚ ଗୋଟେ ବର୍ଣ୍ଣ, କ ଗୋଟେ ବର୍ଣ୍ଣ। ତ ଏଇ ଚକ ହେଲା ଗୋଟେ ଶବ୍ଦ ସୃଷ୍ଟି ହେଲା। ଏହା ନିର୍ଦ୍ଦିଷ୍ଟ ଅର୍ଥବୋଧକ ଅର୍ଥ ପ୍ରକାଶ କଲା, ଏହା ଗୋଟେ ଶବ୍ଦ। ତେଣୁକରି ଚକ ହେଉଛି ଗୋଟେ ଶବ୍ଦ। ମୁଁ ମନେକର ଆଉ ଗୋଟେ ନେବି, ମନେକର ନେବି ଗୋଟେ ବର୍ଣ୍ଣ ଣ ନେବି, ଆଉ ଗୋଟେ ବର୍ଣ୍ଣ ନେଲି ପ, ଣପ। ଏହା ମଧ୍ୟ ଦୁଇଟି ବର୍ଣ୍ଣର ସମଷ୍ଟି, କିନ୍ତୁ ଏହାକୁ ଆମେ ଶବ୍ଦ କହିପାରିବା ନାହିଁ। କାହିଁକି ଶବ୍ଦ କହିପାରିବା ନାହିଁ? କାହିଁକି ଏହାର କୌଣସି ଅର୍ଥ ନାହିଁ। ଣପର କୌଣସି ଅର୍ଥ ଅଛି କି? ସେ କହିଲା, କ'ଣ କହିଲା ସେ? ଯେ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣ, ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟି ସତ, କିନ୍ତୁ ତାର ଅର୍ଥ ଥିବା ଦରକାର। ମନ ଇଚ୍ଛା ଘରେ ବସିକି ଆମେ ଗୋଟେ ଦୁଇଟା ବର୍ଣ୍ଣର ସମଷ୍ଟି କରିଦେଇକି ତାକୁ ଶବ୍ଦ କହିପାରିବା ନାହିଁ। ତାର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଥିଲେ ତାକୁ ଆମେ ଶବ୍ଦ ବୋଲି କହିପାରିବା। ତ ଏଇ ଶବ୍ଦ ମୁଁ ଯେଉଁ ନେଇ ଚକଟା ନେବା ଆମେ, ଚକଟା ଗୋଟେ ଶବ୍ଦ, କାହିଁକିନା ଏହାର ଅର୍ଥ ଅଛି। ଏହାକୁ ଯେତେବେଳେ ଗୋଟେ ବାକ୍ୟରେ ପରିଣତ କରିଦେବା, ଚକ ଲଗେଇ ଗୋଟେ ବାକ୍ୟ ଗଠନ କରିବା। ମନେକର ଗୋଟେ ବାକ୍ୟଟେ କହିଲି ଯେ ଆଦିମାନବ ଚକର ଉଦ୍ଭାବନ କରିଥିଲା। କ'ଣ କହିଲି? ଆଦିମାନବ ଚକର ଉଦ୍ଭାବନ କରିଥିଲା। ଏହି ବାକ୍ୟରେ ଏ ଚକ ଶବ୍ଦଟିକୁ ନେଇ ମୁଁ ବାକ୍ୟ ଗଠନ କଲି, ଆଦିମାନବ ଚକର ଉଦ୍ଭାବନ କରିଥିଲା। ଏବଂ ଏଠାରେ ମୁଁ ଯେଉଁ ବାକ୍ୟ କହିଲି, ଏଠାରେ ଚକ ଏକ ଶବ୍ଦ, କିନ୍ତୁ ମୁଁ ଯେଉଁ ବାକ୍ୟ କହିଲି ଆଦିମାନବ ଚକର ଉଦ୍ଭାବନ କରିଥିଲା, ଏହି ବାକ୍ୟରେ ଚକ ତଳେ ଯଦି ଆମେ ଅଣ୍ଡରଲାଇନ୍ କରିବା, ଏଠାରେ ଚକ ଏକ ଆଉ ଶବ୍ଦ ହିସାବରେ ରହିଲା ନାହିଁ, ଚକଟା ଏଠି ପଦରେ ପରିଣତ ହେଇଗଲା। କେତେବେଳେ? ଯେତେବେଳେ ମୁଁ ଚକ ନେଇକି ଗୋଟେ ବାକ୍ୟଟିଏ ଗଠନ କରିଦେଲି ଯେ ଆଦିମାନବ ଚକର ଉଦ୍ଭାବନ କରିଥିଲା, ଏହି ବାକ୍ୟରେ ଏ ଚକଟି ଗୋଟେ ପଦରେ ପରିଣତ ହେଇଗଲା। ତାମାନେ ଦେଖିଲେ ଗୋଟେ ଶବ୍ଦଟିଏ ପରବର୍ତ୍ତୀ ସମୟରେ ପଦରେ ପରିଣତ ହେଉଛି। ଏଠାରେ ଯଦି ଆମେ ଦେଖ, ଏ ବାକ୍ୟ ଦେଇଛି ଆମ୍ଭେମାନେ ବ୍ୟାକରଣ ପଢ଼ୁଅଛୁ। ଏଠାରେ ବ୍ୟାକରଣ ଗୋଟିଏ ପଦ, କାହିଁକି? ଏହି ବ୍ୟାକରଣ ଶବ୍ଦଟି ଗୋଟେ ବାକ୍ୟରେ ବ୍ୟବହାର ହୋଇସାରିଛି। ଯେହେତୁ ଏହା ଏକ ବାକ୍ୟରେ ବ୍ୟବହାର ହୋଇସାରିଛି, ତେଣୁକରି ବ୍ୟାକରଣ ଯଦି ଆମକୁ ଜଣେ ପଚାରିବ, ବାବୁ ଏଠାରେ ବ୍ୟାକରଣ ଏକ କ'ଣ, ଆମେ ଆଉ ବ୍ୟାକରଣ ଏକ ଶବ୍ଦ ବୋଲି କହିବା ନାହିଁ। ଆମେ କ'ଣ କହିବା ନା ବ୍ୟାକରଣ ହେଉଛି ଏକ ପଦ। ଆମ୍ଭେମାନେ ଏକ ପଦ, ପଢ଼ୁଅଛୁ ମଧ୍ୟ ଏକ ପ୍ରକାରର ପଦ। ତେଣୁ ମୁଁ ଯଦି ଏଠାରେ ଖାଲି ବ୍ୟାକରଣ ଲେଖିଦେବି, ଏଠି ମୁଁ ଯଦି ଖାଲି ବ୍ୟାକରଣ ଏଠି ଲେଖିଦେଲି, ଏହାକୁ ବାକ୍ୟରେ ବ୍ୟବହାର କଲେ ନାହିଁ, ଖାଲି ବ୍ୟାକରଣ ଲେଖିଦେଲି, ଏହା ହେବ ଏକ ପ୍ରକାର ଶବ୍ଦ। କିନ୍ତୁ ବ୍ୟାକରଣ ଲଗେଇ ଏଠି ଯେଉଁ ବାକ୍ୟଟି ଅଛି, ଏହା ଏଠାରେ ବ୍ୟାକରଣ ହେଉଛି ପଦ। ବୁଝିହେଲା ପଦ ଶବ୍ଦ ମଧ୍ୟରେ ପାର୍ଥକ୍ୟ? ଶବ୍ଦଟିଏ ବାକ୍ୟରେ ବ୍ୟବହାର ହୋଇଗଲେ ତାହା ପଦରେ ପରିଣତ ହୋଇଯାଇଥାଏ। ଯଦି ଆମେ ଅନ୍ୟ ପ୍ରକାର କହିବା ପଦର ଡେଫିନେସନ୍, ଯେ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କହିବା। ଏଠାରେ ଦେଖ, ଆମେ କହିଲେ ଯେ ବ୍ୟାକରଣ ଶବ୍ଦଟିଏ ଏଠାରେ ବାକ୍ୟରେ ବ୍ୟବହାର ହୋଇଯାଇଛି, ତେଣୁକରି ଏହା ହେଇଯାଇଛି ପଦ। ତ ଯଦି ଓଲଟା ଦୃଷ୍ଟିରୁ ଆମେ ଦେଖିବା ଯେ ଏହା ଗୋଟେ ବାକ୍ୟ, ଆମ୍ଭେମାନେ ବ୍ୟାକରଣ ପଢ଼ୁଛେ ଏକ ବାକ୍ୟ, ଏହି ବାକ୍ୟର ତିନୋଟି ଅଂଶ ଅଛି। ଆମ୍ଭେମାନେ ଗୋଟେ ଅଂଶ, ବ୍ୟାକରଣ ଗୋଟେ ଅଂଶ, ପଢ଼ୁଛୁ ଗୋଟେ ଅଂଶ। ଏଇ ତିନୋଟି ବାକ୍ୟରୁ ପ୍ରତ୍ୟେକ ଅଂଶକୁ ଆମେ ଗୋଟେ ଗୋଟେ ପଦ ବୋଲି କହିପାରିବା। ତାହେଲେ ଏହାର ଅନ୍ୟ ପ୍ରକାର ଡେଫିନେସନ୍ କ'ଣ ହେବ ପଦର? ଯେ ବାକ୍ୟରେ ବ୍ୟବହାର ପ୍ରତ୍ୟେକ ଅଂଶକୁ ଆମେ ପଦ ବୋଲି କହିପାରିବା। ତ ପଦର ଦୁଇଟା ଡେଫିନେସନ୍ ଆମେ ଜାଣିଲେ ଯେ କ'ଣ ଜାଣିଲେ? ପ୍ରଥମଟା ହେଉଛି ଶବ୍ଦଟିଏ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଏହା ଗଲା ପ୍ରଥମ ଡେଫିନେସନ୍ ପଦର। ତାର ଆଉ ଗୋଟେ ଡେଫିନେସନ୍ ହେଉଛି ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ତାହେଲେ ପଦର ଆମେ ଦୁଇଟା ଡେଫିନେସନ୍ ପୁରା ଉଦାହରଣ ସହିତ କ୍ଲିଅର ହେଲେ। ତ ବର୍ତ୍ତମାନ ଆଗକୁ ଯିବା। ଓକେ, ବର୍ତ୍ତମାନ ଦେଖିବା ପଦର ପ୍ରକାରଭେଦ। ପଦ କେତେ ପ୍ରକାର? ପଦ ହେଉଛି 5 ପ୍ରକାରର। କ'ଣ କ'ଣ? ପ୍ରଥମେ ହେଉଛି ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଚତୁର୍ଥରେ କ୍ରିୟାପଦ ଏବଂ ପଞ୍ଚମଟା ହେଉଛି ଅବ୍ୟୟ ପଦ। ପଦ ହେଉଛି 5 ପ୍ରକାରର। ତ ଏହି ଭିଡ଼ିଓରେ ଆମେ କେବଳ ବିଶେଷ୍ୟ ପଦଟିକୁ ହିଁ ପଢ଼ିବା, କାହିଁକି ସବୁତକ କଲେ ଭିଡ଼ିଓଟି ବହୁତ ବଡ଼ ହୋଇଯିବ। ସର୍ଟକଟ୍ରେ କହିଦେଲେ ମଧ୍ୟ ଆପଣମାନେ ବୁଝିପାରିବେ ନାହିଁ। ଆମେ ଡିଟେଲରେ ଯିବା, କନସେପ୍ଟ କ୍ଲିୟର ହେଇକି ଯିବା। ତେଣୁକରି ଆମେ ଏହି ଭିଡ଼ିଓରେ ଏଇ ଗୋଟେ ହିଁ ପ୍ରକାର ଆଲୋଚନା କରିବା, ବିଶେଷ୍ୟ ପଦଟିକୁ କେବଳ ଆଲୋଚନା କରିବା। ତ ଚାଲନ୍ତୁ ଆର ବିଶେଷ୍ୟ ପଦଟିକୁ ଆଲୋଚନା କରିବା। ବିଶେଷ୍ୟ ପଦ, ଏଠାରେ ଦେଖ କିଛି ବାକ୍ୟ ମୁଁ ନେଇଛି। ଦେଖ ବାକ୍ୟଟି ଗୋଟେ ପଢ଼। ପ୍ରଥମ ବାକ୍ୟ, କୃଷକ ସୈନିକ ଦେଶର ପ୍ରକୃତ ମେରୁଦଣ୍ଡ। ଦ୍ୱିତୀୟ ବାକ୍ୟଟି ପଢ଼ିବା, ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ତୃତୀୟ ବାକ୍ୟଟି ପଢ଼ିବା, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ। ଚତୁର୍ଥ ବାକ୍ୟଟି ପଢ଼ିବା, ସେବା ଓ ଦୟା ମଣିଷକୁ ମହାନ କରେ। ତ ଆମେ ଚାରିଟି ବାକ୍ୟ ପଢ଼ିଲେ। ଆମେ ଜାଣିଛେ ଯେ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ତ ଚାଲନ୍ତୁ ଆମେ ବାକ୍ୟର ଗୋଟେ ଗୋଟେ ପଦ ଗୁଡ଼ିକୁ ଚିହ୍ନିବା। ପ୍ରଥମେ ଦେଖ, ପ୍ରଥମ ଅଛି କୃଷକ, ଏହା ଗୋଟିଏ ପଦ। ଓ, ଏହା ମଧ୍ୟ ଗୋଟିଏ ପଦ। ସୈନିକ, ଏହା ଗୋଟିଏ ପଦ। ଦେଶର, ଏହା ଗୋଟିଏ ପଦ। ପ୍ରକୃତ, ଏହା ଗୋଟିଏ ପଦ। ମେରୁଦଣ୍ଡ, ଏହା ଗୋଟିଏ ପଦ। ଠିକ୍ ସେହିପରି ଏମାନଙ୍କର ପ୍ରତ୍ୟେକ ଅଂଶ ଗୋଟେ ଗୋଟେ ପଦ। କାହିଁକିନା କୃଷକ ଗୋଟେ ଶବ୍ଦ ଗୋଟେ ବାକ୍ୟରେ ବ୍ୟବହାର ହୋଇଯାଇଛି, ତେଣୁକରି ଏହା ପଦ। ସୈନିକ ମଧ୍ୟ ଗୋଟେ ଶବ୍ଦ ବାକ୍ୟରେ ବ୍ୟବହାର ହୋଇଯାଇଛି, ଏହା ଗୋଟେ ପଦ। ଯେକୌଣସି ଦୃଷ୍ଟିରୁ ଦେଖିଲେ ମଧ୍ୟ ଏଗୁଡ଼ିକ ହେଲେ ଗୋଟେ ଗୋଟିଏ ପଦ ଏବଂ ଏହି ପଦର ମିଳନ ସମଷ୍ଟିରେ ସୃଷ୍ଟି ହେଇଛି ବାକ୍ୟ, ଚାରୋଟି ବାକ୍ୟ। ତ ପ୍ରଥମେ ଦେଖିବା କୃଷକ। କୃଷକ କହିଲେ କ'ଣ ନା, କୃଷକ କାହାକୁ ବୁଝେଇଲା? ଏଇ କୃଷକ ପଦଟି କାହାକୁ ବୁଝେଇଲା? କୃଷି କାର୍ଯ୍ୟ କରୁଥିବା, ହଁ, କୃଷି କାର୍ଯ୍ୟ କରୁଥିବା ଗୋଟେ ଲୋକକୁ ବୁଝେଇଲା। ଠିକ୍ ସେହିପରି ସୈନ୍ୟ କାହାକୁ ବୁଝେଇଲା? ଦେଶ ସେବା କରୁଥିବା ଗୋଟେ ଲୋକକୁ ବୁଝେଇଲା। ସୈନ୍ୟ କହିଲେ କ'ଣ ଆମ ଆଖି ଆଗରେ ଗୋଟେ ଗଛ, କୁକୁର, ଛେଳି ଏମାନେ ଖେଳୁଛନ୍ତି କି? ସୈନ୍ୟ କହିଲେ ଆମ ଆଖି ଆଗରେ ଗୋଟେ ପିକ୍ଚର ଖେଳି ଆସୁଛି ଯେ ବନ୍ଧୁକଟିଏ ଧରି ଠିଆ ହେଇଥିବ ଗୋଟେ ଲୋକଟିଏ। ଠିକ୍ ସେହିପରି ଦେଶ, ଦେଶ ଗୋଟେ ପଦ ଦେଖିବା। ଦେଶ, ଦେଶ କହିଲେ ଗୋଟେ ଭୂଖଣ୍ଡ, ଗୋଟେ ପ୍ରଦେଶକୁ ବୁଝେଇଲା। ଏବଂ ଦ୍ୱିତୀୟ ବାକ୍ୟଟି ଦେଖିବା, ପଥର। ପଥର ଏକ ପ୍ରକାରର ବସ୍ତୁ। ମାଟି, ମାଟି ଏକ ପ୍ରକାର ବସ୍ତୁ। ମୂର୍ତ୍ତି, ମୂର୍ତ୍ତି ମଧ୍ୟ ଏକ ପ୍ରକାର ବସ୍ତୁ। ଛୁଇଁ ପାରୁଛେ ଆମେ ତାକୁ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରିପାରୁଛେ, ତେଣୁ ଗୋଟେ ଗୋଟେ ବସ୍ତୁର ନାମକୁ ବୁଝେଇଲା। ତାପରେ ତୃତୀୟ ବାକ୍ୟ ଦେଖିବା, ଜଗନ୍ନାଥ ଦାସ, ଏହା ଗୋଟିଏ କବିର ନାମ, ସିଏ ମଧ୍ୟ ଗୋଟେ ମଣିଷର ନାମ। ଓଡ଼ିଆ ଭାଗବତ, ଓଡ଼ିଆ ଭାଗବତ କ'ଣ? ଓଡ଼ିଆ ଭାଗବତ ହେଉଛି ଆମର ଗୋଟେ ଗ୍ରନ୍ଥ। ଗୋଟେ ଗ୍ରନ୍ଥର ନାମ ହେଉଛି ଓଡ଼ିଆ ଭାଗବତ। ଯେପରି ମହାଭାରତ ଗ୍ରନ୍ଥ, ରାମାୟଣ ଗ୍ରନ୍ଥ, ଠିକ୍ ସେହିପରି ଓଡ଼ିଆ ଭାଗବତ ମଧ୍ୟ ଏକ ପ୍ରକାରର ଗ୍ରନ୍ଥ। ତ ଚତୁର୍ଥ ବାକ୍ୟଟିକୁ ଦେଖିବା, ସେବା ଓ ଦୟା ମଣିଷକୁ ମହାନ କରେ। ସେବା ପ୍ରଥମ ପଦ। ସେବା କହିଲେ କ'ଣ ନା ମଣିଷର ଗୋଟିଏ ଗୁଣ। ଦୟା ମଣିଷର ଗୋଟିଏ ଗୁଣ, ଯେ ତା ପାଖରେ ଦୟା, ଗୋଟେ ଗୋଟେ ମଣିଷ ପାଖରେ ଦୟା ଗୁଣଟି ଅଛି, ମନେକର ସେ ଗୋଟେ ଦୟାବାନ ମଣିଷଟିଏ, ତାମାନେ ତା ପାଖରେ କ'ଣ ଦୟା ଗୁଣଟେ ଅଛି, ମାନେ ଦୟା ହେଉଛି ଗୋଟେ ଗୁଣର ନାମ। ସେବା, ସେବା କରିବା ଗୋଟେ ମଧ୍ୟ ଗୋଟେ ଗୁଣର ନାମ। ମଣିଷକୁ ମଣିଷ କହିଲେ, ମଣିଷ କହିଲେ ଏ ସମଗ୍ର ମଣିଷ ଜାତିକୁ ବୁଝେଇଲା, ପୃଥିବୀ ପୃଷ୍ଠରେ ବାସ କରୁଥିବା ସମଗ୍ର ମଣିଷ ଜାତିର ନାମକୁ ବୁଝେଇଲା। ତ ଆମେ ଦେଖିଲେ ଏଇ ବାକ୍ୟ ଗୁଡ଼ିକରେ ବ୍ୟବହାର ହେଉଥିବା କିଛି କିଛି ପଦ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛନ୍ତି। ଗୋଟେ କୌଣସି କୃଷି କାର୍ଯ୍ୟ କରୁଥିବା ଲୋକର ନାମକୁ ବୁଝେଇଲା, କେଉଁଠି ଗୋଟେ ବସ୍ତୁର ନାମକୁ ବୁଝେଇଲା, କେଉଁଠି ଗୋଟେ ଗୁଣର ନାମକୁ ବୁଝେଇଲା, କେଉଁଠି ଗୋଟେ ଜାତିର ନାମକୁ ବୁଝେଇଲା, କେଉଁଠି ଗୋଟେ ଗ୍ରନ୍ଥର ନାମକୁ ବୁଝେଇଲା, ବିଭିନ୍ନ ପ୍ରକାର ନାମକୁ ବୁଝେଇଲା।
ତାମାନେ ବିଶେଷ୍ୟ ପଦ ହେଉଛି ସେହି ପଦ ଯେଉଁ ପଦ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଥାଏ, ତାହା ହେଉଛି ବିଶେଷ୍ୟ ପଦ। ଯେକୌଣସି ନାମକୁ ବୁଝେଇଲେ ତାହା ହେଉଛି ବିଶେଷ୍ୟ ପଦ। କୃଷକ ଏକ ପ୍ରକାର ବିଶେଷ୍ୟ ପଦ, କିନ୍ତୁ ଓ ଏଠାରେ ବିଶେଷ୍ୟ ପଦ ହେବ କି? ହଁ, ହେବ ନାହିଁ। ଓ କାହିଁକି ହେବ ନାହିଁ? ଓ କୌଣସି ନାମକୁ ବୁଝେଇଲା ନାହିଁ। ସୈନିକ ବିଶେଷ୍ୟ ପଦ ହେବ, କାହିଁକି? ସୈନିକ ଗୋଟେ ନାମକୁ ବୁଝେଇଲା। ଦେଶ, ଦେଶ ଗୋଟେ ଭୂଖଣ୍ଡର ନାମକୁ ବୁଝେଇଲା, ଗୋଟେ ପ୍ରଦେଶର ନାମକୁ ବୁଝେଇଲା, ଗୋଟେ ସ୍ଥାନର ନାମକୁ ବୁଝେଇଲା। ଠିକ୍ ସେହିପରି 2 ନମ୍ବର ବାକ୍ୟରେ ପଥର ଗୋଟେ ବସ୍ତୁକୁ ବୁଝେଇଲା, ଛୁଇଁ ପାରୁଛେ, ଦେଖିପାରୁଛେ। ମାଟି ଗୋଟେ ବସ୍ତୁ, ମୂର୍ତ୍ତି ଗୋଟେ ବସ୍ତୁ, ଏମାନଙ୍କୁ ସବୁ ବୁଝେଇଲା, ଏମାନଙ୍କ ନାମକୁ ବୁଝେଇଲା। ତେଣୁକରି ଏଗୁଡ଼ିକ ହେଲେ ଗୋଟିଏ ଗୋଟେ ବିଶେଷ୍ୟ ପଦ। ଯେଉଁ ପଦ କୌଣସି ବସ୍ତୁର, କୌଣସି ଜାତିର, କୌଣସି ବ୍ୟକ୍ତିର, କୌଣସି ସ୍ଥାନର ନାମକୁ ବୁଝାଉଥିବ, ତାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ବୁଝିପାରିଲ? ଆଉ ଥରେ କହିଦେଉଛି, ଯେଉଁ ପଦ ବାକ୍ୟରେ ଯେଉଁ ପଦ ଗୋଟିଏ ବ୍ୟକ୍ତିର, ଗୋଟିଏ ବସ୍ତୁର, ଗୋଟିଏ ସ୍ଥାନର, ଗୋଟିଏ ଜାତିର ଆଦି ନାମକୁ ବୁଝେଇଥାଏ, ସେହି ପଦକୁ ବିଶେଷ୍ୟ ପଦ ବୋଲି କୁହାଯାଏ। କ୍ଲିଅର ହେଲ? ତ ଚାଲ ଦେଖିବା ଆଉ କେତେଟା ବିଶେଷ୍ୟ ପଦର ଉଦାହରଣ ଦେଖିବା। ପ୍ରଥମେ କ'ଣ ଦେଇଛି? ଗୋପାଳ। ଗୋପାଳ କ'ଣ ତୁମେ ଜାଣିଥିବ। ଆରେ ଗୋପାଳ ହେଉଛି ଗୋଟେ ବ୍ୟକ୍ତିର ନାମ, ଗୋଟେ ପିଲାର ନାମ, ଗୋଟେ ଲୋକର ନାମ। ତେଣୁକରି ଏହା ଗୋଟିଏ ବିଶେଷ୍ୟ ପଦ। କଟକ, କଟକ ଗୋଟେ ସହରର ନାମ, ଏହା ହେଉଛି ଏକ ପ୍ରକାର ବିଶେଷ୍ୟ। ଯେକୌଣସି ନାମକୁ ବୁଝେଇଲା, ମୁଁ କହିଲି ନା, ଯେକୌଣସି ନାମକୁ ବୁଝେଇଲେ ତାହା ବିଶେଷ୍ୟ ପଦ। ମହାଭାରତ, ମହାଭାରତ ହେଉଛି ଏକ ଗ୍ରନ୍ଥର ନାମ। ହଁ, ଗ୍ରନ୍ଥର ନାମ, ତେଣୁକରି ଏହା ମଧ୍ୟ ଏକ ବିଶେଷ୍ୟ। କାଠ ଗୋଟେ ବସ୍ତୁର ନାମ, କାଗଜ ଗୋଟେ ବସ୍ତୁର ନାମ। ଲେଖା, ଲେଖା କ'ଣ? ଆରେ ଲେଖା ତ ଗୋଟେ ବସ୍ତୁ ନୁହେଁ, ଲେଖା ତ ଗୋଟେ ଲୋକର ନାମ ମଧ୍ୟ, ଗୋଟେ ବ୍ୟକ୍ତିର ନାମ ମଧ୍ୟ ନୁହେଁ। ଲେଖା କ'ଣ? ଗୋଟେ କାର୍ଯ୍ୟର ନାମ। ଯେକୌଣସି ନାମକୁ ବୁଝେଇଲେ ବିଶେଷ ପଦ ବୋଲି ମୁଁ କହିଛି। ଲେଖା ହେଉଛି ଗୋଟେ କାର୍ଯ୍ୟର ନାମ, ତେଣୁ ଗୋଟେ କାର୍ଯ୍ୟର ନାମକୁ ବୁଝେଇଲା, ଏହା ମଧ୍ୟ ଏକ ବିଶେଷ୍ୟ ହେବ। ଗୋପାଳପୁର ଏକ ସ୍ଥାନର ନାମ, ସମୁଦ୍ର ଅଛି, ଗୋଟେ ଦର୍ଶନୀୟ ସ୍ଥାନ। ବସିବା, ଦେଖ ଆଉ ଗୋଟେ ପଳେଇ ଆସିଲା କାର୍ଯ୍ୟ। ବସିବା ଏକ କାର୍ଯ୍ୟର ନାମକୁ ବୁଝେଇଲା। ସରଳତା ତାର ଗୋଟେ ଗୁଣ, ସରଳତା, ନିରୀହତା, ସତ୍ୟ। ସେଇ ପିଲା ପାଖରେ ସତ୍ୟ କହିବା ଗୁଣଟି ଅଛି। ଏଠାରେ ସତ୍ୟ କ'ଣ ହେଲା? ଗୋଟେ ଗୁଣ ନାମକୁ ବୁଝିଲା। ସେ ସବୁବେଳେ ସତ କହୁଥିବାରୁ ତା ପାଖରେ ସେ ଗୁଣଟା ଅଛି। ଭୋଜନ, ଭୋଜନ ଗୋଟେ କାର୍ଯ୍ୟ, ଭୋଜନ କରିବା ଗୋଟେ କାର୍ଯ୍ୟ ନାମ ବୁଝିଲା। ତ ଏଗୁଡ଼ିକ ଗୋଟେ ଗୋଟେ ଶବ୍ଦ। ଏଇ ଶବ୍ଦ ଗୁଡ଼ିକୁ ଯେତେବେଳେ ଆମେ ଗୋଟେ ବାକ୍ୟରେ ବ୍ୟବହାର କରିଦେବା, ଏଗୁଡ଼ିକ ପଦ ହେବ। ଏବଂ କେଉଁ ପ୍ରକାର ପଦ ହେବ? ଏ ବିଶେଷ୍ୟ ପଦ ହେବ। ତୁମେ ଯେକୌଣସି ଗୋଟେ ମୋ ସହର ଲଗେଇକି ବାକ୍ୟ ଗଠନ କର। ରାମବାବୁ କଟକ ସହରରେ ରହୁଛନ୍ତି। କଟକ ଗୋଟେ ସ୍ଥାନର ନାମ ହେଲା, ଏଟା ମଧ୍ୟ ଗୋଟେ ବିଶେଷ୍ୟ ହେବ। ସହର ମଧ୍ୟ ଏକ ପ୍ରକାର ବିଶେଷ୍ୟ ହେବ। ତୁମେ ଏଇ ବାକ୍ୟ ଗୁଡ଼ିକୁ ଯଦି ଲଗେଇକି ଆମେ ବାକ୍ୟ ଗଠନ କରିବା, ତାହା ଗୋଟେ ଗୋଟେ ବିଶେଷ୍ୟ ପଦ ହେବ। ତୁମେ ତ ଉଦାହରଣ ନିଜେ ମଧ୍ୟ ପଢ଼ି କ୍ଲାରିଫାଇ ତାର ପ୍ରୁଫ୍ ପାଇପାରିବ। ମୁଁ ଯେହେତୁ ବିଶେଷ୍ୟ ପଦ ଆଗରୁ କହିଦେଇଛି ଯେ ଗୋଲାପ, ଗୋଲାପ କାହିଁକି ବିଶେଷ୍ୟ ପଦ ହେଲା? ଗୋଲାପ ଗୋଟେ ଫୁଲର ନାମ, ରାମାୟଣ ଗୋଟେ ଗ୍ରନ୍ଥର ନାମ, ହୀରାକୁଦ ଗୋଟେ ସ୍ଥାନର ନାମ, ମହାନଦୀ ଗୋଟେ ନଦୀର ନାମକୁ ବୁଝେଇଲା। କ୍ରନ୍ଦନ, କାନ୍ଦିବା, କ'ଣ କାନ୍ଦିବା ଗୋଟେ, ହଁ ଠିକ୍ କହିଛ, କାର୍ଯ୍ୟର ନାମ ବୁଝେଇଲା। ତମ୍ବା, ବାର୍ଦ୍ଧକ୍ୟ, ଏଠି ଆଉ ଗୋଟେ ୱାର୍ଡ଼ ଅଛି ଦେଖ, ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟ କାହାର ନାମକୁ ବୁଝେଇଲା? ବାର୍ଦ୍ଧକ୍ୟ ଗୋଟିଏ, ହଁ, ଗୋଟେ ଅବସ୍ଥାର ନାମକୁ ବୁଝେଇଲା। ଗୋଟେ ବାର୍ଦ୍ଧକ୍ୟ ଗୋଟେ ଅବସ୍ଥା, ମଣିଷର ଯୌବନ ଅବସ୍ଥା, ବାଲ୍ୟ ଅବସ୍ଥା ଅଛି, ବାର୍ଦ୍ଧକ୍ୟ ମଧ୍ୟ ସେପରି ଗୋଟିଏ ଅବସ୍ଥା, ଅବସ୍ଥାର ନାମକୁ ବୁଝେଇଲା। ଖେଳ ଗୋଟେ କାର୍ଯ୍ୟର ନାଁକୁ ବୁଝେଇଲା, ଖେଳ ଗୋଟେ ଖେଳିବା ଗୋଟେ କାର୍ଯ୍ୟ। ଲୁହା ଗୋଟେ ବସ୍ତୁର ନାଁକୁ ବୁଝେଇଲା। ତମ୍ବା ଦରିଦ୍ର ଗୋଟେ ଅବସ୍ଥାର ନାଁକୁ ବୁଝେଇଲା। ତ ଏଗୁଡ଼ିକ ସବୁ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି। ସେ କୌଣସି କାର୍ଯ୍ୟର ନାମ ହେଉ, କୌଣସି ବ୍ୟକ୍ତିର ନାମ ହେଉ, କୌଣସି ସ୍ଥାନର ନାମ ହେଉ, କୌଣସି ଗୁଣର ନାମ ହେଉ, ଯେକୌଣସି ଗୋଟେ ନାମକୁ ବୁଝେଇଲା। ଏଠାରେ ଦେଖ, ସାହସ ମଧ୍ୟ ଏକ ନାମକୁ ବୁଝେଇଲା। ଯେକୌଣସି ଗୋଟେ ନାମକୁ ବୁଝେଇଲା, ତେଣୁକରି ଏଗୁଡ଼ିକ ଗୋଟିଏ ଗୋଟେ ବିଶେଷ୍ୟ ପଦ ହେବେ। ତ ବୁଝିଲା? ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆମେ ଏହି ଭିଡ଼ିଓରେ କେବଳ ବିଶେଷ୍ୟ ପଦଟିକୁ ଆଲୋଚନା କଲେ ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ଏତିକିରେ ଆପଣମାନେ ଦେଖିଥାନ୍ତୁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ବିଶେଷ୍ୟ ପଦର ପ୍ରକାରଭେଦ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଏବଂ ବିଶେଷ୍ୟ ପଦର ଗୋଟିଏ ପାର୍ଟ ଏଠାରେ ଶେଷ ହେବ। ତାପରେ ପୁଣି ଆଉ ଗୋଟେ ପରବର୍ତ୍ତୀ ବିଶେଷଣ, ସର୍ବନାମ, ଏହିପରି ଭାବରେ ଅନେକ ଭିଡ଼ିଓ ଆମେ ଆଣିକି ଆସିବା। Thank you.